ବାତ୍ୟା ୟାସ୍ ପ୍ରଭାବରେ ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏଠାରେ ପ୍ରାୟ ଚାଷୀ ପନିପରିବା ଚାଷ କରି ନିଜର ପରିବାର ଚଳାନ୍ତି, କିନ୍ତୁ ୟାସ୍ ପ୍ରଭାବରେ ବିଲରେ ପାଣିରେ ରହି ପଚି ସଢ଼ି ଯାଇଛି ପନିପରିବା। ଦଶ ଭଗାରିଆ, ମନେଇଡିହ, ମଙ୍ଗଳପୁର, ଅଚ୍ୟୁତପୁର ଆଉ ଭାଗିଗଡ଼ା ଗାଁରେ ଚାଷୀମାନେ ଏବେ ଚିନ୍ତାରେ।
ବାତ୍ୟା ୟାସ୍ ଛାଡ଼ି ଯାଇଛି, ହେଲେ ଭାଙ୍ଗି ଦେଇ ଯାଇଛି ଚାଷୀର ମେରୁଦଣ୍ଡ। ଏବେ ଶହ ଶହ ଏକର ଜମିରେ ପଡ଼ି ରହିଛି ବିଭିନ୍ନ ପ୍ରକାର ପଚା ପନିପରିବା। ଭେଣ୍ଡି କୁହନ୍ତୁ, ବାଇଗଣ କୁହନ୍ତୁ, ଲଙ୍କା କୁହନ୍ତୁ, କଲରା କୁହନ୍ତୁ, ଏବେ ଜମିରେ ପଚି ପଡ଼ି ରହିଛି। ଏବେ ଚିନ୍ତାରେ ଚାଷୀ, କେମିତି ଚଳିବ ତାର ପରିବାର ଏବଂ କେମିତି ଆଗକୁ ବଢ଼ିବ ଏବଂ ଯେଉଁ କେଉଁଠି ଋଣ କରୁଛି କେମିତି ସୁଝିବ ଋଣ ଟଙ୍କା। ଆମ ସହ ଆମେ ଅଛୁ ବର୍ତ୍ତମାନ ଭାରିଗଦା ପଞ୍ଚାୟତରେ। ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଭାଇ, ଆପଣ କେତେ ଏକର ଜମି ଚାଷ କରିଥିଲେ ଏବଂ କେଉଁ ସବୁ ଋଣ ଆଣିଥିଲେ, କେମିତି ଏବେ ଚଳିବେ ବୋଲି ଭାବିଛନ୍ତି?
ଆଜ୍ଞା, ମୋର 2 ଏକର ପାଖାପାଖି ଚାଷ ହେଇଥିଲା। 2 ଏକର ଚାଷ ଆଜ୍ଞା, ମୁଁ ମହାଜନୀ କରଜ କିଛି କରିଥିଲି, ଆଉ କିଛି ଏଇ ଯେଉଁ ସୋସାଇଟି ସମିତି ମାଧ୍ୟମରେ ଆଣିକି ଚାଷ ଲଗାଇଥିଲି। ଆଜ୍ଞା, ଦେଖୁଛନ୍ତି ତ, ଆପଣଙ୍କ ଆଗରେ ତ ଆଜ୍ଞା ଚିତ୍ର ଥୁଆ ହେଇଛି। ଏଇ ଯେଉଁ ୟେସ୍ ବାତ୍ୟା ଆସିକି ଆମ ମେରୁଦଣ୍ଡ ଆଜ୍ଞା ପୁରା ଭାଙ୍ଗି ଦେଇଛି। ବର୍ତ୍ତମାନ ମୁଁ ଚିନ୍ତାରେ ଅଛି କେମିତି କ'ଣ ଏ ଋଣ ସୁଝିବି। ଖାଲି ଆଜ୍ଞା ମୋର ନୁହଁ, ଆମ ଏରିଆର ଶହ ଶହ ଏକର ଚାଷ ଜମିରେ ଏଇ ଅବସ୍ଥା ଆଜ୍ଞା। ସବୁ ପନିପରିବା ଯାଇଛି ଏଠୁ, ଆମ ପନିପରିବା ଦୁନିଆ ମୁଁ ଆଜ୍ଞା 2 ଏକର ଜମିରୁ ହାରାହାରି 65, 70ରୁ 80, 90 ହଜାର, 1 ଲକ୍ଷ ପାଖାପାଖି ଆମର ଖର୍ଚ୍ଚ, ଜାଣିଲ।
ଖର୍ଚ୍ଚ କରିଥିଲେ?
ଆଉ କିନ୍ତୁ ଦେଖୁଛନ୍ତି ତ ଅବସ୍ଥା ଇଏ ଆଜ୍ଞା, ଆମେ କ'ଣ କରିବୁ, କ'ଣ କେମିତି ଆଜ୍ଞା କରଜ ସୁଝିବୁ? ଯଦି ସରକାର ଆମକୁ ନ ନେବେ ଆଜ୍ଞା, ଆମେ ମରିଯିବୁ। ମୁଁ ଅନୁରୋଧ କରୁଛି, ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମ ଆଡ଼ୁ ଟିକେ ଦୃଷ୍ଟି ଦେଇକି ଆମକୁ ଟିକେ ଆଜ୍ଞା ବଞ୍ଚାନ୍ତୁ।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କି କେତେ ଏକର ଜମି ଆପଣଙ୍କ ପଞ୍ଚାୟତରେ ଚାଷ କରାଯାଇଥିଲା ଏବଂ କ'ଣ କ'ଣ ସବୁ ଚାଷ ହୋଇଥିଲା।
ଆମ ପଞ୍ଚାୟତରେ ମିନିମମ୍ 200-300 ଏକର ପନିପରିବାର ଚାଷ। ତା ଭିତରେ ଚାଷ ବହୁତ କରଜ ଦାମ କରି କରିଛନ୍ତି। ସୋସାଇଟି, ଗାଁ ଗହଳି ଯେଉଁ ରକମ ଆମର ଋଣ ଆକାରର ଆଣିକି କରନ୍ତି, ଏଭଳି ହିସାବରେ କରିଛନ୍ତି। କିନ୍ତୁ ତାକୁ ଏ ଯେଉଁ ଆସି ବାତ୍ୟା ଛିନଛତର କରି ପୁରା ମେରୁଦଣ୍ଡ ଭାଙ୍ଗି ଦେଇଛି।
ଚାଷ କରାଯାଇଥିଲା?
ଭେଣ୍ଡି, କଲରା, ଜହ୍ନି, ଲଙ୍କା, କଖାରୁ, ଏମିତିକି ବାଇଗଣ, ବିଭିନ୍ନ ପ୍ରକାରରେ ଫସଲ ହୋଇଛି।
କେଉଁ କେଉଁ ମାର୍କେଟକୁ ଆପଣମାନେ ଯୋଗାନ୍ତି?
ଆମ ଚାନ୍ଦବାଲି, ମତୁଅ, ପିରାଟ, ଭଦ୍ରକ, ଏକରେ ରାଜନଗର, ଏମିତି ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମର ସବୁ ପନିପରିବା ଯାଏ। ଆଉ କେମିତି ଚଳିବୁ, ଏଇଆ ତ ଆମର ପରିସ୍ଥିତି। ଆମେ ସରକାର ଯଦି ଆମକୁ ଯଦି ନ ନେବ, ତାହେଲେ ଆମେ ମରିଯିବୁ। ଆଉ
ଶୁଣୁଥିଲେ, ଚାଷୀଙ୍କ କହିବା କଥା ଥିଲା ସେମାନେ କେବଳ ଏଇ ପନିପରିବା ଚାଷ କରି ନିଜର ପରିବାର ଚଳାନ୍ତି ଏବଂ ଏ ଯେଉଁ ବାତ୍ୟା ଆସିଲା, ଏ ସମ୍ପୂର୍ଣ୍ଣ ଭାବରେ ପନିପରିବା ନଷ୍ଟ ହୋଇଯାଇଛନ୍ତି। ସେ ଏବେ ସରକାରୀ ସହାୟତାକୁ ଅନାଇ ବସୁଛନ୍ତି ଚାଷୀମାନେ। ଯଦି ସରକାରୀ ସହାୟତା ସେମାନଙ୍କୁ ନ ମିଳେ ସେ ତାହେଲେ ସେମାନେ ଆତ୍ମହତ୍ୟା କରିବେ ବୋଲି ସରକାରଙ୍କ ଜଣାଇ ଦେଇଛନ୍ତି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।